ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ଚାଲନ୍ତୁ ଶ୍ରାବଣ ସୋମବାରରେ ଗୋଟେ ସାତ୍ତ୍ୱିକ ଅରୁଆ ଥାଳିଟେ ପ୍ରସ୍ତୁତ କରିବା। ତ ଚାଲ ଯିବା ତଳକୁ। ପ୍ରଥମେ ଯାଇକି ମୁଁ ଭାତ ବସାଇ ଦେଇଥିଲି, ଆମର ଅରୁଆ ଭାତ। ତାପରେ ମୁଁ ଭାବିଥିଲି ମୁଗ ଆଉ କଦଳୀ ପକାଇକି ଯେଉଁ ହବିଷ ଡାଲମା ହୁଏ ଯେମିତି, ସେଇଟା ଗୋଟେ ବଢ଼ିଆ ଡାଲମାଟେ କରିବି। ତ ତାକୁ ଡାଲମା ଏଠି ବସାଇଦେଲି, ତା ଦେହରେ ଆଳୁ ବି ଟିକେ ପକାଇଥିଲି ସିଝିବା ପାଇଁ। ସେପଟେ ପୋଟଳ ଆଣି ଥୋଇ ଦେଇଥିଲି, କାଟିବି ଭଜା କରିବି ବୋଲିକି। ଯେହେତୁ ସାଧାରେ ହେବ, ଜିରା ଲଙ୍କା ଗୁଣ୍ଡଟା ହିଁ ଦରକାର ହେବ। ତ ପୋଟଳ କାଟି ରଖିଦେଇଥିଲି। କଡ଼େଇରେ ଟିକେ ତେଲ ଆଉ ଜିରା ଫୁଟଣ ପକାଇ ଦେଇକି ପୋଟଳ ପକାଇଦେଲି। ଏବେ ମୋର ଭାତ ରେଡ଼ି ହେଇଯାଇଥିଲା, ତାକୁ କାଢ଼ିକି ଥୋଇଦେଲି। ଆଉ ଟମାଟୋ ଟିକେ ଆଣିକି ଖଟା କରିବି ବୋଲି କାଟିଦେଲି। ଟମାଟୋ ଟିକେ କାଟିକି ଥୋଇବା ଭିତରେ ମୋର ଭଜା ରେଡ଼ି ହେଇଯାଇଥିଲା। ତାପରେ ଶାଗ ଟିକେ ନହେଲେ କ'ଣ ହେବ? ତ ଯାଇକି ସଜନା ଶାଗ ଆଣିଦେଇଥିଲି। ତାପରେ ଘିଅ ଦେଇକି ପୁରା ବଢ଼ିଆ ସେ ଡାଲମା ଛୁଙ୍କ କରିଦେଇ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇ ଦେଇଥିଲି। ଏବେ ଶାଗ ପୁରା ଗରମା ଗରମ ରେଡ଼ି ହେଇଗଲା ପରେ ପାମ୍ପଡ଼ ଟିକେ ଛାଣିଦେଲି। ଏବେ ଆମର ଭାତ, ଡାଲମା, ଖଟା, ପାମ୍ପଡ଼, ଶାଗ, ଆଳୁ ଭର୍ତ୍ତା, ଭଜା, ଦହି, କାକୁଡ଼ି, ଆମର ଅରୁଆ ସାତ୍ତ୍ୱିକ ଥାଳି ଏବେ ରେଡ଼ି।